ଆସିବା ପରବର୍ତ୍ତୀ ଖବରକୁ। ହୋମଗାର୍ଡ ପରୀକ୍ଷା, 187 ପୋଷ୍ଟକୁ 8,000 ପରୀକ୍ଷାର୍ଥୀ। ଏଭଳି ସ୍ଥିତି ଉପୁଜିଛି ଯେ ବେକାରୀ ସମସ୍ୟାର ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ହୋମଗାର୍ଡ ପାଇଁ ବିଟେକ୍ ଓ ଏମ୍ଟେକ୍ ଡିଗ୍ରୀଧାରୀ ପିଲା ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। 187 ପଦବୀ ପାଇଁ 8,000ରୁ ଅଧିକ ପରୀକ୍ଷାର୍ଥୀ ଖୋଲା ଆକାଶ ତଳେ ପରୀକ୍ଷା ଦେଉଛନ୍ତି। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ସହରରେ। ସମ୍ବଲପୁର ସହରର ଜମାଦାରପାଲି ଏୟାରଷ୍ଟ୍ରିପ୍ ଫିଲ୍ଡରେ ଆୟୋଜିତ ହୋମଗାର୍ଡ ପରୀକ୍ଷାରେ ନିଯୁକ୍ତି ଆଶାୟୀ ଖୋଲା ଆକାଶ ତଳେ ପରୀକ୍ଷା ଦେଇଛନ୍ତି। ମାତ୍ର 187ଟି ପଦବୀ ପାଇଁ ଆସିଥିଲେ 8,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ଏମାନେ ସମସ୍ତେ ହୋମଗାର୍ଡ ପାଇଁ ଶୀତ କାକରରେ ଖୋଲା ଆକାଶ ତଳେ ବସି ପରୀକ୍ଷା ଦେଇଛନ୍ତି। ଏବେ ଏହି ପ୍ରସଙ୍ଗ ସହରରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି, କାରଣ ଏଇ ଯେଉଁ ଭିଜୁଆଲ, ଯେଉଁ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ରନୱେରେ କିଭଳି ଭାବରେ 8,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କୁ ବସାଯାଇଛି ଏବଂ ସେଠି ପରୀକ୍ଷା ଦେଉଛନ୍ତି ଇଏ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ବିଟେକ୍, ଏମ୍ଟେକ୍ ଡିଗ୍ରୀଧାରୀ। ସେମାନେ ହୋମଗାର୍ଡ ପରୀକ୍ଷା ପାଇଁ ବର୍ତ୍ତମାନ ତାଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି, ତାଙ୍କୁ ଇଏ ରନୱେରେ ବସି ପରୀକ୍ଷା ଦେବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଇ ଯେଉଁ ଭିଜୁଆଲ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ବେକାରୀ ସମସ୍ୟାର ଇଏ ହେଉଛି ବିକଳ ଚିତ୍ର ଆପଣ କହିପାରିବେ, କାରଣ ଜମାଦାରପାଲି ଏୟାରଷ୍ଟ୍ରିପ୍ର ଇଏ ହେଉଛି ଭିଜୁଆଲ, ଇଏ ହେଉଛି ଦୃଶ୍ୟ, ସମ୍ବଲପୁର ସହରର ଇଏ ହେଉଛି ଦୃଶ୍ୟ। ଯେତେବେଳେ 187ଟି ପୋଷ୍ଟ ବାହାରିଥିଲା ହୋମଗାର୍ଡ ପାଇଁ, ହୋମଗାର୍ଡ ଚାକିରି ପାଇଁ 187ଟି ପୋଷ୍ଟ ପାଇଁ ପାଖାପାଖି 8,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କୁ କିଭଳି ଭାବରେ ଇଏ ରନୱେରେ ବସାଇ ପରୀକ୍ଷା, ଲିଖିତ ପରୀକ୍ଷାଟି ଚାଲିଛି। ଆପଣ ଦେଖୁଛନ୍ତି ଯେ 8,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ବସିଛନ୍ତି, ରନୱେରେ ତାଙ୍କୁ ବସାଯାଇଛି ଏବଂ ଏଠି ହିଁ ଚାଲିଛି ପରୀକ୍ଷା। ଇଏ ଦୃଶ୍ୟ, ଇଏ ଭିଜୁଆଲ ଯେତେବେଳେ ସାମ୍ନାକୁ ଆସିଛି, ଏ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ୟାକୁ ନେଇ ବହୁତ ଚର୍ଚ୍ଚା, ବହୁତ ଆଲୋଚନା। କାରଣ ଗୋଟିଏ ପଟରେ ମାତ୍ର 187 ପୋଷ୍ଟ, ଏପଟରେ 8,000 ଉର୍ଦ୍ଧ୍ୱ ପିଲା। କେଉଁ ପିଲାମାନେ ୟା ଭିତରେ ଅଛନ୍ତି ନା ବିଟେକ୍, ଏମ୍ଟେକ୍ ଡିଗ୍ରୀଧାରୀର ପିଲାମାନେ ମଧ୍ୟ ରହିଛନ୍ତି। ଯେତେବେଳେ ଏୟାରଷ୍ଟ୍ରିପ୍ରେ ପରୀକ୍ଷା ଚାଲିଛି, ଏ ଭିଜୁଆଲ ଅନେକ କିଛି କଥା କହୁଛି। ଗୋଟିଏ ପଟରେ ବେକାରୀ ସମସ୍ୟାର ବିକଳ ଚିତ୍ର, ଆଉ ଗୋଟିଏ ପଟରେ ଯେଉଁଭଳି ଭାବରେ ପରୀକ୍ଷା କରାଯାଉଛି, ଯେଉଁଭଳି ଭାବରେ ପିଲାଙ୍କୁ ଖୋଲା ଆକାଶ ତଳେ ବସି ଏଠି ପରୀକ୍ଷା ନିଆଯାଉଛି, ଲିଖିତ ପରୀକ୍ଷା ଚାଲିଛି। ଦେଖନ୍ତୁ, ଇଏ ହେଉଛି ସମ୍ବଲପୁରର ଜମାଦାରପାଲି ଏୟାରଷ୍ଟ୍ରିପ୍ର ଦୃଶ୍ୟ। ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଏୟାରଷ୍ଟ୍ରିପ୍ର ଭିଜୁଆଲ। ଏଠି 8,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ହୋମଗାର୍ଡ ପରୀକ୍ଷା ପାଇଁ ବସିଛନ୍ତି, ସେମାନେ ଲିଖିତ ପରୀକ୍ଷା ଦେଉଛନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍, ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ। ଆପଣ ଦେଖନ୍ତୁ ଯେ 187 ପୋଷ୍ଟ ପାଇଁ 8,000 ଉର୍ଦ୍ଧ୍ୱ ପିଲା, ତା ପୁଣି ଖୋଲା ଆକାଶ ତଳେ। କେଉଁଠି ପରୀକ୍ଷା ଦେଉଛନ୍ତି ନା ଏୟାର ଷ୍ଟ୍ରିପ୍ରେ ପରୀକ୍ଷା ଦେଉଛନ୍ତି। ସମ୍ବଲପୁର ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ବସି ପରୀକ୍ଷା ଦେଉଛନ୍ତି। ଏ ଭିଜୁଆଲ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରୁଥିବ, କାରଣ ଏଭଳି ବି ପରୀକ୍ଷା ହେଇପାରେ, ଏଭଳି ବି ଓଡ଼ିଶାରେ ଗୋଟେ ସରକାରୀ ଚାକିରି ପାଇଁ, ପୋଲିସ ପ୍ରଶାସନରେ ହୋମଗାର୍ଡରେ ନିଯୁକ୍ତି ପାଇଁ ଏଭଳି ପରୀକ୍ଷା ନିଆଯାଇପାରେ, ଯାହା ହୁଏତ ଆପଣ ଆଗରୁ କେବେ ଦେଖିନଥିବେ। ବିଗତ ଦିନରେ ଆମେ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ ବାରବାଟୀ ଷ୍ଟାଡିୟମ ଭିତରେ କିଭଳି ଭାବରେ ପରୀକ୍ଷା ହେଉଥିଲା, ହଜାର ହଜାର ସଂଖ୍ୟାରେ ପରୀକ୍ଷାର୍ଥୀ ସେଠି ଖୋଲା ପଡ଼ିଆରେ ବସି ପରୀକ୍ଷା ଦେଉଥିଲେ। ଇଏ ତାପରେ ଆଉ ଏକ ଦୃଶ୍ୟ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। 187 ହୋମଗାର୍ଡ ପଦବୀ ପାଇଁ ବା ହୋମଗାର୍ଡରେ ନିଯୁକ୍ତି ପାଇଁ କିଭଳି ଭାବରେ 8,000 ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ସମ୍ବଲପୁରର ଇଏ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଇଏ ଭିଡ଼ିଓ ଯେତେବେଳେ ଆସିଲା ସାମ୍ନାକୁ, ତାପରେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା, କିଭଳି ଭାବରେ ପିଲା ସେଠି ପରୀକ୍ଷା ଦେଇଥିଲେ, କେମିତି ପରୀକ୍ଷା ଦେଇଛନ୍ତି ଖୋଲା ଆକାଶ ତଳେ, ପୁଣି ଏୟାର ଷ୍ଟ୍ରିପ୍ରେ ବସି, ରନୱେରେ ବସି, ଜମାଦାରପଲ୍ଲୀ ଏୟାର ଷ୍ଟ୍ରିପ୍ରେ ସମ୍ବଲପୁର ସହର। ଇଏ ହେଉଛି ଭିଜୁଆଲ, ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ପୋଲିସ ପ୍ରଶାସନରେ ହୋମଗାର୍ଡରେ ନିଯୁକ୍ତି ପାଇଁ 187 ପୋଷ୍ଟକୁ 8,000 ପରୀକ୍ଷାର୍ଥୀ, 8,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ଇଏ ହେଉଛି ବେକାରୀ ସମସ୍ୟାର ବିକଳ ଚିତ୍ର। ବିଟେକ୍, ଏମ୍ଟେକ୍ ଧାରୀ ପିଲାମାନେ ମଧ୍ୟ ଏଠି ପରୀକ୍ଷା ଦେବା ପାଇଁ ବସିଛନ୍ତି। ଏଭଳି ଏକ ଚିତ୍ର, ଏଭଳି ଏକ ଭିଜୁଆଲ ଯେତେବେଳେ ଭାଇରାଲ ହେଉଛି, ୟାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା।